ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ସେ ପଳାୟନବନ୍ଦୀ କେବେ ହେବେ ନାହିଁ।
କଠୋର କାର୍ଯ୍ୟାନୁଷ୍ଠାନ ବା ସଂସ୍କାର କଥା ଘୋଷଣା କରିବା ପାଇଁ ବି ଆପଣଙ୍କ ସରକାର ଡରୁଛନ୍ତି।
ଆଜ୍ଞା, ଏଠି ଡରିବାର କଥା ନୁହେଁ, ଏଠି ଦାୟିତ୍ୱ ବହନର କଥାଟା ଅଛି।
ଶାସକ ଏବଂ ସେବକମାନଙ୍କ ଭିତରେ ଗୋଟେ
ଅଘଟଣ ଘଟିଛି, ପରମ୍ପରାକୁ ନେଇ ଘଟିଛି, କାହାରି ସମ୍ପର୍କକୁ ନେଇ ଘଟି ନାହିଁ।
ଭୁବନେଶ୍ୱର ପୁରୀ ରାସ୍ତା ଠାରୁ ଆରମ୍ଭ କରି ଅଧିକାଂଶ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହୋଇପାରିନାହିଁ।
7-8 ଦିନ ଭିତରେ ସେଟା କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି।
ଆଗକୁ ଯେଉଁ ପରୀକ୍ଷା ଅଛି, ପାସ୍ ଓ ଫେଲ୍ ହେବାର କ'ଣ ସମ୍ଭାବନା ନାହିଁ?
ଆଜ୍ଞା, ଯିଏ ପରୀକ୍ଷାର୍ଥୀ ବସେ ସେ ପାସ୍ ହେବା ପାଇଁ ବସେ, ଫେଲ୍ ହେବା ପାଇଁ କେବେ ବସେ ନାହିଁ।
ପ୍ରକାଶ ମିଶ୍ର ନିଜେ କହିଛନ୍ତି ଯେ ତାଙ୍କୁ ଏକ ପ୍ରକାର ନିନ୍ଦିତ କରିବା ପାଇଁ ଏଭଳି ଗୋଟେ ମକଦ୍ଦମା, ମିଛ ମକଦ୍ଦମା କରାଯାଇଥିଲା।
ତଦନ୍ତଟା ଆଗେ, ଏଫଆଇଆରଟା ପରେ ନା ଏଫଆଇଆରଟା ଆଗେ ତଦନ୍ତଟା ପରେ?
ଅଭିନେତା ପପୁ ପମ୍ପମ୍, ତାଙ୍କୁ ଏବେ କ୍ରାଇମବ୍ରାଞ୍ଚ ଜେରା କରୁଛି।
ଯିଏ ଦଣ୍ଡ କରୁଛି ତାକୁ ଦୋଷୀକୁ ଦଣ୍ଡ ଦିଆଯିବ।
କଂଗ୍ରେସ ଏବଂ ବିଜେପି ତାଙ୍କର ପଲିଟିକାଲ ସେୟାର କିଛି ବଢ଼େଇବେ ଏବଂ ବିଜେଡି କିଛି ପଲିଟିକାଲ ସେୟାର ହରାଇବାକୁ ଯାଉଛି, ଆପଣ ଭାବୁଛନ୍ତି?
ସେଇଥିପାଇଁ ଆମେ କଥା କମ୍ କାମ ବେଶୀ କରିବା ପାଇଁ ଚେଷ୍ଟା କରୁଛୁ।